ବିବାଦ ଘେରରେ ଖିଲାଡ଼ି ଷ୍ଟାର। ରାମ ସେତୁ ସିନେମାକୁ ନେଇ ଘନଉଛି ବିବାଦ। ଇତିହାସକୁ ଭୁଲ ଚିତ୍ରଣ କରାଯାଇଥିବା ଅଭିଯୋଗ। ଅକ୍ଷୟ କୁମାରଙ୍କ ଅଭିନୀତ ରାମ ସେତୁ ସିନେମାକୁ ନେଇ ଏବେ ବିବାଦ ଦେଖାଦେଇଛି। ଆଇନଗତ ବିବାଦରେ ଛନ୍ଦି ହୋଇପଡ଼ିଛି ସିନେମା। ନିକଟରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି। ଏହାର ନିର୍ମାତା ଫିଲ୍ମରେ ରାମ ସେତୁ ପ୍ରସଙ୍ଗକୁ ଭୁଲ ଭାବେ ଚିତ୍ରଣ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସ୍ୱାମୀ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ସେ ଫିଲ୍ମ ନିର୍ମାତାଙ୍କଠାରୁ କ୍ଷତିପୂରଣ ଦାବି କରିବେ। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାରଙ୍କ ବ୍ୟତୀତ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ନୁସରତ ଭରୁଚା ମଧ୍ୟ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରର ସୁଟିଂ ଅଯୋଧ୍ୟା ଏବଂ ରାମେଶ୍ୱରମ ସମେତ ଅନ୍ୟାନ୍ୟ ସ୍ଥାନରେ କରାଯାଇଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ଶର୍ମା। ଚଳଚ୍ଚିତ୍ରଟି ଏହାର ନାମକୁ ନେଇ ବିବାଦରେ ଫସିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଗୁଜବ ମଧ୍ୟ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ। ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କ ଉପରେ ଘୋର ବର୍ଷିଛନ୍ତି। Bureau report, Odisha Reporter.